ଗୋଟେ ହେଲ୍ଥ ମ୍ୟାଗାଜିନ୍ ପଢ଼ୁଥିଲି, ଆଶ୍ଚର୍ଯ୍ୟ ଲାଗିଲା। କହିଲେ ଆମେ ନିଜେ ଆମର ଆସେଟ୍ କଥା ଛାଡ଼ି ଦିଅନ୍ତୁ, ଆମେ ନିଜେ ଯଦି ଆମର ସବୁ ଅର୍ଗାନକୁ ହିସାବ କରାଯାଏ, ଆଖି ହଉ, କିଡ଼ନୀ ହଉ, ହାର୍ଟ ହଉ, ଯଦି ହିସାବ କରାଯାଏ, ବୋନ୍ ମ୍ୟାରୋ ହଉ, ସବୁ କିଛି, ଖାଲି ତାର ଦାମ ହେବ 340 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ମୁଁ ତାହେଲେ ଠିକ୍ ଶୁଣିଥିଲି। ଆମେ ସେ କଥା ବି ଆମ ବିଷୟରେ ଜାଣିନେ ଯାହା ପଢ଼ା ହେଇଛି, ସେ କଥା ବି ଜାଣିନେ ଯାହା ଆମେ ଜାଣିନେ, ସେ କଥା ବି ଜାଣିନେ ଯାହା ଅନ୍ୟମାନେ ଜାଣିଛନ୍ତି। କେତେ ବଡ଼ ଜିନିଷ। ଖାଲି ଶରୀର କଥା କହୁଛି, ମନ ଚେତନା କଥା ଛାଡ଼ି ଦିଅନ୍ତୁ, ସୋଲ୍ କଥା ଛାଡ଼ି ଦିଅନ୍ତୁ, ସେ ତ ଇନଫିନିଟି। କେତେ ଜିନିଷ ଭଗବାନ ଆମକୁ ଦେଇଛନ୍ତି। ଆମେ ତ ଆମ ବିଷୟରେ ଜାଣୁ ଜାଣୁ ଜୀବନ ସରିଯିବ। ଆମେ ପୁଣି କ'ଣ କହୁଛେ? କିଛି ନାହିଁ, ସବୁ ଅଛି। ହଁ, ଦେଖିବା ଆମେ କେଉଁଥିରେ ମାହିର, ଆମେ କେଉଁଥିରେ ଭଲ କରିପାରିବା, ଆମର ଦକ୍ଷତା କେଉଁଥିରେ ଅଛି, ସେଇଥିରେ ଆଗେଇବା। ଅସରନ୍ତି କାମ ଅଛି। ଖାଲି କ'ଣ ଆମେ ଯାହା ଦେଖୁଛେ ଜବ୍, ବିଜନେସ୍, ସେୟା କାମ? କେତେ ପ୍ରକାର ଜିନିଷ ଅଛି, କେତେ ପ୍ରକାର ଜିନିଷରେ ଆମେ ଆଗେଇ ପାରିବା, ସେଟା ଆମ ଉପରେ ନିର୍ଭର କରେ।